ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ ଜେ ଆର୍ ସୁଶାନ୍ତ ବ୍ଲଗ୍ସକେ। ଆଜ ପହଲାନୁ ଗୋଟେ ନୂଆ ଜିନିଷରେ କର୍ମା, ତାରପରେ କାଏଁଥି ଲାଗି ଆଜିର ସାକ୍ଷାତକାର ସେଟା ଆପଣମାନେ ଜାଣିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଳୁଛି, ଜାଲାଗି ଗଳୁଛି, ଜାଲାଗି ଗଳୁଛି, ଜାଲାଗି ଗଳୁଛି ଜୀବନର ନନ୍ଦିଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ପ୍ରକୃତିରେ କେଡ଼େ ମଧୁର ସେ ନାମ ରସଟା। କେନ୍ ନାମ ରସଟା? ସେ ମହାମନ୍ତ୍ର, ସେ ହରେ କୃଷ୍ଣ ହରେ ରାମ ଇ ମହାମନ୍ତ୍ରଟା। ଆଉ ପ୍ରକୃତିରେ କୃଷ୍ଣଙ୍କର ନାମରେ, କୃଷ୍ଣଙ୍କର ଗୀତମାନକେ, କୃଷ୍ଣଙ୍କର ଭଜନରେ ବହୁତ ରସ ରହିଛି ଆଜ୍ଞା। ଆଉ ଯେମିତି ଲାଗି ବୋଲି ତ ଆଜି ଗୋଟେ ଦୁଇଟା ନାଇଁ, ସେ ହଜାର ହଜାର ସଂଖ୍ୟାରେ କୃଷ୍ଣ ଭକ୍ତମାନେ ବାହାରି ପଡ଼ିଛନ୍ ସେଇ କୃଷ୍ଣ ନାମର ପ୍ରଚାର ପ୍ରସାର କରବାର୍ ଲାଗି। କାହିଁକି ଏ କଲି ଯୁଗେ ଯଦି ଆମେ କୃଷ୍ଣ ନାମଟା ଧର୍ମା, ଭବସାଗର ନିଶ୍ଚୟ ତରିଯିମା। ତ ସେଭଳିଆ ଜଣେ କୀର୍ତ୍ତନ ଭକ୍ତ ଏବେ ନୂଆ ନୂଆ ନିଜର ଚେଷ୍ଟାରେ ସାହସ ଜୁଟେଇ କରି ବାହାରି ପଡ଼ିଛନ୍ କୃଷ୍ଣ ନାମ ପ୍ରଚାର ପ୍ରସାର କରବାର୍ ଲାଗି। ଆପଣଙ୍କର ଲାଗି, ମୋର୍ ଲାଗି, ସମସ୍ତଙ୍କର ଲାଗି ସେ ନୂଆ। ତ ଆସୁନ୍, ତାଙ୍କର ନାଁ ଜାନ୍ମା, ତାଙ୍କର କୀର୍ତ୍ତନ ବିଷୟରେ ଜାନ୍ମା, ସବୁ କିଛି ଜାନ୍ମା ତାଙ୍କର ବାବଦରେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ଜୁହାର।
ପହିଲା ନିଜର ନାଁ ଟିକେ ଜଣାମା ଆମର ଦର୍ଶକମାନକେ।
ମୋର୍ ନାଁ ହଉଛେ ଚୁମକି ବେହେରା, ମୋର୍ ଗାଁ ହଉଛେ ସାଇପାଲି।
ସାଇପାଲି, ସାଇପାଲି କେନ ଅଛି?
ବିଜେପୁର।
ବିଜେପୁର ଅଛି।
ବିଜେପୁର ସାଇ।
ମାନେ ଆମର ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକର ସାଇପାଲି।
ସାଇପାଲି।
ପଞ୍ଚାୟତଟା?
ପଞ୍ଚାୟତ ସାଇପାଲି।
ଗାଁଟା?
ସାଇପାଲି।
ଗାଁ କି ପଞ୍ଚାୟତ ଅଛି?
ହଁ।
ବଢ଼ିଆଟେ ଗାଁ ଏଟା।
ଚାରିଟା ୱାର୍ଡ।
ଚାରିଟା ୱାର୍ଡ ଦେଖୁଛନ୍, ବଢ଼ିଆ ଗାଁ ଅଛି, କିନ୍ତୁ କୀର୍ତ୍ତନ ଗାଇବାର୍ ଲାଗି ବାହାରି ପଡ଼ିଛନ୍। ଗାଁ ମାର ନିଶ୍ଚିତ ସହଯୋଗଟେ ରହୁଥିବ ନାଇଁ କେଁ?
ହଁ।
କେତେ ଦିନ ହେଲା ଶିଖୁଛ?
8 ଦିନ ହଉଛି।
8 ଦିନ। ଦେଖୁଛନ୍ ଆଜ୍ଞା ମାନେ, 8 ଦିନ। କେନ୍ତା କରି ନିଷ୍ପତ୍ତି ହେଲା କୀର୍ତ୍ତନରେ ଗାଇମି ବୋଲିକି? କେନ୍ତା ହଠାତ୍ କେନ୍ତା ମନ କଲ ଏଇଟା?
ଆମର୍ ଘରେ ଆଖଡ଼ା ହଉଥିଲା ବେଲେ ମୁଇଁ ସେ ତାର୍ ବାଦ୍ୟକେ ଦେଖିକରି ନିଜେ ଗାଇବାର୍ ଲାଗି ଇଚ୍ଛା ଲାଗଲା ବେଲେ ଗାଇଦେଲି।
ଓହୋ, ତାପରେ ବାଦ୍ୟରେ ପୁରା ମିଶିଗଲା ଗୀତଟା ବି?
ହଁ।
ତାପରେ ଏମିତି ବଢ଼ିଆ ଗାଇ ପାରବ ବୋଇଲେ।
ହୁଁ।
ହେଁ, ଔଷଧ ଲାଗିଗଲା କି ନାଇଁ? ଯାହା ହଉ। ଆଚ୍ଛା, କୃଷ୍ଣଙ୍କର ନାମ ଗାଇବାର୍ ଲାଗି, କୃଷ୍ଣଙ୍କର ଗୀତ ଶୁଣବାର୍ ଲାଗି କେନ୍ତା ଲାଗ୍ସି?
ବହୁତ ବଢିଆ ଲାଗ୍ସି।
ମିଠା ଲାଗ୍ସି ନି? ମୁଇଁ ଟିକେ ଆଗରୁ ଗୀତ ଦେଖାଉଥିଲି। କେତେ ମିଠା ହେ, କେତେ ମିଠା ହେ, ବହୁତ ମିଠା ହେ ନି? ଯାହା ହଉ। ଆଉ ତ ଗୋଟେ କଥା আমাদের ବେଲବୁଡ଼ା ତ ହେମା ନି କେଁ? କିନ୍ତୁ ତାର ପୂର୍ବରୁ ଆମର ଦର୍ଶକମାନକେ ଟିକେ ନିଜର ପସନ୍ଦର ଗୀତଟେ ଦେମା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। बोल भाई प्रेम से।
ରାଧେ ଶ୍ୟାମ।
ଅକ୍ରୁର ନେଇ ଗଲା ରେ କାହ୍ନୁକୁ ମୋର, କୋଳର ଚନ୍ଦ୍ରମା ମୋର ହେଲା ଅନ୍ତର। ଅକ୍ରୁର ନେଇ ଗଲା ରେ କାହ୍ନୁକୁ ମୋର, କୋଳର ଚନ୍ଦ୍ରମା ମୋର ହେଲା ଅନ୍ତର।
ସେ ଯେ ମଧୁପୁର, ଗୋପପୁର କରି ଅନ୍ଧକାର ଚାଲିଗଲା ସେ ଯେ ମଧୁପୁର। ଅକ୍ରୁର ନେଇଗଲା ରେ କାହ୍ନୁକୁ ମୋର, କୋଳର ଚନ୍ଦ୍ରମା ମୋର ହେଲା ଅନ୍ତର। କେତେ ହଟ କରୁଥାଏ ସରଲ ବଣି ଖାଇବା ପାଇଁ, ଦିନେ ଅଝଟ ସହି ନ ପାରି ତାକୁ କେତେ ପିଟିଥିଲି ମୁହିଁ। କେତେ ହଟ କରୁଥାଏ ସରଲ ବଣି ଖାଇବା ପାଇଁ, ଦିନେ ଅଝଟ ସହି ନ ପାରି ତାକୁ କେତେ ପିଟିଥିଲି ମୁହିଁ। ସେ ଦୋଷେ କି ରୋଷ କଲା ମତେ ମୋ ପୁଅ, ତା ବିରହେ ସରେ ନାହିଁ ଆଖିର ଲୁହ। ସେ ଦୋଷେ କି ରୋଷ କଲା ମତେ ମୋ ପୁଅ, ତା ବିରହେ ସରେ ନାହିଁ ଆଖିର ଲୁହ। ମୋର କାନ୍ଦୁଛି ଅନ୍ତର, ଶୂନ୍ୟ ଲାଗେ ମୋ ମନ୍ଦିର। ମୋର କାନ୍ଦୁଛି ଅନ୍ତର, ଶୂନ୍ୟ ଲାଗେ ମୋ ମନ୍ଦିର। କାହ୍ନୁ କରିଦେଲା ପର, ଗୋପପୁର କରି ଅନ୍ଧକାର ଚାଲିଗଲା ସେ ଯେ ମଧୁପୁର। ଗୋପପୁର କରି ଅନ୍ଧକାର ଚାଲିଗଲା ସେ ଯେ ମଧୁପୁର।
ବାପରେ, ବହୁତ ସୁନ୍ଦର ଲାଗୁଛି। ମତେ ଠକୁଛୁ?
ନା ଠକୁଆ।
8 ଦିନ ହେଇଛେ ବୋଲଛ ଏଇଟା। ହେଁ, ସତ କହ, କେତେ ଦିନ ହେଇଛି?
8 ଦିନ ହଉଛି ମୋର।
8 ଦିନ ହେଇଛି। ଆଜ୍ଞା, ଆପଣମାନଙ୍କ ବିଶ୍ୱାସଟା ଲାଗୁଛେ ଛୁଆଟା 8 ଦିନ ହେଲା କୀର୍ତ୍ତନ ଶିଖୁଛେ ବୋଲିକି? କାଇଁ, ଆମେ ତ ବିଶ୍ୱାସ ତ ନାଇଁ ଲାଗ୍ବା। ଆଚ୍ଛା, ହଉ ଥାଉ, ହେଇଛି 8 ଦିନ। ପରିବାରରେ କିଏ କିଏ ଅଛନ୍?
ମୋର ମା, ବାପା, ମୋର ଭାଇଟେ ଆଉ ମୋର ଦିଦି।
ଦିଦିଟେ। ମା, ବାପା, ଦିଦିଟେ।
ମୋର ଛୋଟ ଭାଇଟେ ଆଉ ମୋର ଦିଦି।
ଆଚ୍ଛା, ବାପାର ନାଁ କାଣା?
ସକ୍ରାଜିତ ବେହେରା।
ନି ବୁଝିଲି।
ସକ୍ରାଜିତ ବେହେରା।
ସକ୍ରାଜିତ ନା ଧରି ବି ନାଇଁ ହେବା, ଦୁଇଥର ଶୁଣବାର ପଡୁଛି। ହେଁ, ଆଚ୍ଛା, ଯେତେବେଲେ ଆଇମାଲର ଗାଁ ଖୁଲି ଯାଉଥିଲେ, ବୁଲୁଥିଲେ।
ସାଇପାଲି।
ସାଇପାଲି, ହଁ, ଆଇମାଲ ବୋଲିଛି। ଆଇମାଲ ମୋର ସାଙ୍ଗଟେ ଅଛେ, କିନ୍ତୁ ଫଟୋ ନାଁଟା ଧରି ଅଛି। ଆଚ୍ଛା, ସାଇପାଲିର ଗାଁ ଖୋଲି ବୁଲୁଥିଲେ, ଇହାଦେ ଯେନ୍ ବୁଢ଼ା ବୁଢ଼ୀ ମାନେ ଅଛନ୍, କାଁ ବୋଲସନ୍? ଦେଖ, ସକ୍ରାଜିତର ଝି ଯାଉଛେ ବୋଲସନ୍, କସନ୍ କି ନାଇଁ? କିନ୍ତୁ କୀର୍ତ୍ତନରେ ଆମେ ଏନ୍ତା ଜିନିଷଟେ କର୍ମା, କୀର୍ତ୍ତନ ଏନ୍ତା ହିସାବେ ଆମେ ଶିଖ୍ମା, କୃଷ୍ଣ ନାମ ଏନ୍ତା ହିସାବେ ପ୍ରଚାର କର୍ମା ଯେ ସେହି ବୁଢ଼ାମାନେ, ଯେନ୍ ବୁଢ଼ାମାନେ କି ନିଜର ବୁଆ ନା ଧରିକିରି ନିଜର ଝିକେ ଚିହ୍ନୁଥିଲେ, ସେ ଜାଗାରେ କାଁ ବୋଲୁଥିବେ? ତମର ବୁଆ ବାପା ଚାଲି ଯାଉଥିଲେ, ଦେଖ ସେ ଚୁମକିର ବାପା ଯାଉଛେ ବୋଲୁଥିବେ।
ଠିକ।
ସେଦିନ ଜାନମି ଯେ ପ୍ରକୃତରେ କୀର୍ତ୍ତନରେ ସକ୍ସେସ୍ ହେଲା ବୋଲିକିରି। ପାର୍ମା ତ?
ହଁ।
ଯା ହଉ, ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ପ୍ରକୃତରେ ସତ କଥା ଆଜ୍ଞା, ଯେତେବେଳେ ଗୋଟେ ଝିଅ, ଗୋଟେ ଛୁଆଟେ ତାର ବାପାର ପରିଚୟ ନେଇକରି ମାର୍କେଟରେ ବୁଲିଲେ ଯେନ୍ ଖୁସିଟା ଲାଗ୍ସି, ସେତେବେଳେ ନିଜର ଝିର ବା ନିଜର ପୁଅର ପରିଚୟରେ ଯଦି ଗୋଟେ ବୁଆଟେ ପରିଚିତ ହେସି, ସେତେବେଳେ ସେ ବାପାର ଜୀବନଟା ସାର୍ଥକ ହେସି। ଏଇଟା ଆମେ ଜାଣିଛୁ, ଶୁଣିଛୁ ଆଉ ସେ ଭରସା ରଖିଛୁ, ଆଉ ମା ବାବା ବି ସେ ଭରସା ରଖିଥିବେ, ନାଇଁ କି? ସେ ଭଲ ଲାଗ୍ସି ତ?
ହଁ।
ପଢ଼ାପଢ଼ିଟା କେନ କରୁଛ, କେତେ କରୁଛ?
ବରଗଡ଼ ଓମେନ୍ସ କଲେଜରେ ମୋର ଏଥର +2 ସେକେଣ୍ଡ ଇୟର ହେବା।
ହେବା, ମାନେ ଫାର୍ଷ୍ଟ ଇୟରଟା ସରିଛି?
ସରିଛି।
କାଣା କାଣା ରଖିଛ ସବଜେକ୍ଟରେ?
ମୋର education home science, political science ଆଉ ଅପସନାଲ ଓଡ଼ିଆ।
ହୋମ୍ ସାଇନ୍ସ ବେଲେ?
ଗୃହ ବିଜ୍ଞାନ।
ଗୃହ ବିଜ୍ଞାନ ବୋଲେ ଫଟୋ ଗଲେ ଶ୍ୱଶୁର କାମ ଦେବା। ଗୃହ ବିଜ୍ଞାନ ହେଟା ଆଜ୍ଞା ନାଇଁ, ମୁଇଁ ତ ସତ ନି ଜାନି।
ହଁ, ହେଟା।
ହେଟା ନି ରନ୍ଧା ବଢ଼ା ବେଶୀ ମାନେ କେନ୍ କେନ୍ ବିଷୟ ମାନେ ପଢ଼ା ଅଛି ସେ ଗୃହ ବିଜ୍ଞାନରେ?
ସବୁ ବିଷୟରେ, ରନ୍ଧା ବଢ଼ା, ସେ ଫାଷ୍ଟ ଏଡ୍ ବିଷୟରେ ସବୁ ପଢ଼ାଏ।
ହେଲେ ଗୃହ ବିଜ୍ଞାନରେ ଯେନ୍ଟା ନାଇଁ ନ, ସେଟା ମା ଶିଖାବା, ଆଈ ଶିଖାବା, ଅଜା ଶିଖାବା, ଲୋରି ଗୀତ ମାନେ, କଥାନି ମାନେ।
ହଁ।
ହେ କି ନି ସେ?
ହୁଁ।
ଇ କୀର୍ତ୍ତନ ଗୀତ ମାନେ ପଦେ ପଦେ ଶୁଣିଦେମା ବୋଇଲେ ସିନେ ଆଗକେ କାମ ଦେବା, ହେ କି ନାଇଁ?
ହୁଁ।
ଯାହା ହଉ। ଆଚ୍ଛା, ଏ ଜିନିଷ ମାନେ ଶିଖବାର୍ ଲାଗି ଗୁରୁ ଗୋଟେ କରବାର ପଡ଼୍ସି।
ହଁ।
ହେଁ, କାହାକେ ଗୁରୁ କଲନ ଭାଇ?
ହଁ, ମୋର୍ ଦୁଇଟା ଗୁରୁ ଅଛନ୍, ଗୁଟେ ଆନନ୍ଦ ସାହୁ ଆଉ ଗୁଟେ ଦୟାନନ୍ଦ ସାହୁ।
ଦୁଇଟା ଗୁରୁ।
ହୁଁ।
ମାନେ ସେମାନେ ଶିଖଉଛନ୍ ଟିକେ ଟିକେ, ନି କେଁ?
ହଁ, ଶିଖାସନ୍।
ଯାହା ହଉ, ମାନେ ସେ ଗୁରୁମାନେ ବି କିଛି ନା କିଛି ଦେଖିଥିବେ ଗୀତ, ନାଇଁ କେଁ?
ହୁଁ।
ଆଗ୍ରହଟା ଦେଖିଥିବେ, ସେଥିରେ ନାଇଁ ଆମେ ତୋତେ ଶିଖାମୁ ବୋଲୁଥିବେ, ନି କେଁ?
ହଁ।
ହଁ। କୀର୍ତ୍ତନ ତ ଦେଖୁଥିବ ଟିଭି ମାଧ୍ୟମ, ଆମର ୟୁଟ୍ୟୁବ ମାଧ୍ୟମରେ ହେଲା କି ଆଉ ବିଭିନ୍ନ ନାମ ଯଜ୍ଞ ଫାମ ଯଜ୍ଞରେ, ନାଇଁ କେଁ?
ହୁଁ। ହୁଁ।
ଯେନ୍ତା କଥାର ଲତା ନି ବୋଲସନ୍, ହେଥିଲାଗି ଫାମ ଯଜ୍ଞ ବି ବୋଲିଦେଲି, କାହିଁକି ନି ସେ?
ହଁ।
ଆଚ୍ଛା, କାହାକେ ଟିକେ ଭଲ ଲାଗ୍ସି? କାହାର ଗୀତ ଗାଇବା ଲାଗି ଭଲ ଲାଗ୍ସି?
ମୁଇଁ ତ ସୁନିତା ସାହୁଙ୍କୁ।
ସୁନିତା ସାହୁକେ ଭଲ ଲାଗ୍ସି। ଆଜ ସୁନିତାକେ ପଚରାମା। ଆଚ୍ଛା, ଏନ୍ତା ଗୀତ ଗାଏମା ଆମେ ଯେ ଯେନ୍ତା କି ସୁନିତା ବି ଭିଡ଼ିଓ ଦେଖିଲେ କହୁଥିବା ଯେ ମୋର୍ ବି ବଢ଼ିଆ ଗାଉଛି ଗୋ ବୋଲିକିରି, ହେବା ତ?
ହୁଁ।
ତ ଫେର୍ ପଦେ ଦେଇଦେମା ଦର୍ଶକମାନଙ୍କ ଲାଗି। ହଉ, ଚାଲୁ ଗୀତ କରିବେ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ରାତି ପାହିଥିଲେ ରାମ ହୋଇଥାନ୍ତେ ରାଜା, ରାତି ପାହିଥିଲେ ରାମ ହୋଇଥାନ୍ତେ ରାଜା, ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା, ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା। ରାତି ପାହିଥିଲେ ରାମ ହୋଇଥାନ୍ତେ ରାଜା, ରାତି ପାହିଥିଲେ ରାମ ହୋଇଥାନ୍ତେ ରାଜା, ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା, ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା। ବିଧାତା ରଚିଲା ସତେ କେତେ ବଡ଼ ମାୟା, ବିଧାତା ରଚିଲା ସତେ କେଡ଼େ ବଡ଼ ମାୟା, ଅଯୋଧ୍ୟାରେ ଖେଳିଗଲା ଶୋକର ଛାୟା, ଅଯୋଧ୍ୟାରେ ଖେଳିଗଲା ଶୋକର ଛାୟା। ରାତି ପାହିଥିଲେ ରାମ ହୋଇଥାନ୍ତେ ରାଜା, ରାତି ପାହିଥିଲେ ରାମ ହୋଇଥାନ୍ତେ ରାଜା, ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା, ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା।
ବହୁତ ସୁନ୍ଦର ଲାଗୁଛି ହୋ। ମତେ ଫିର ବି ବିଶ୍ୱାସ ନାଇଁ, ଗାନା ଶୁଣୁଥିଲେ କି ବିଶ୍ୱାସ ମାନେ କମତେ ଯାଉଛେ, କେନ୍ତା କରି 8 ଦିନ ହଉଛେ ବୋଲୁଛ। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଆଉ ଯାହା ହଉ, ମାନେ ନିନିଟା କୀର୍ତ୍ତନକେ ଆସବାର୍ ଲାଗି, କୀର୍ତ୍ତନ ଗୀତ ଶିଖବାର୍ ଲାଗି ଯେନ୍ ଆଗ୍ରହ ଦେଖେଇଛନ୍, ବହୁତ ଖୁସିର କଥା, ବହୁତ ବଢ଼ିଆ ଲାଗୁଛେ। ଆଉ ବିଶେଷ କରି ସହଯୋଗ ରହିଛେ ନିଜର ପରିବାର ଲୋକମାନଙ୍କର, ଯେନ୍ମାନେ କି ମାନେ ସହଯୋଗ କରୁଛନ୍ ଆଉ ଆଗକେ ବଢ଼ବାର୍ ଗୋଟେ ସୁଯୋଗଟେ ଦଉଛନ୍, ନାଇଁ କେଁ?
ହୁଁ।
ଆଚ୍ଛା, ଯାହା ହଉ, ବହୁତ ଖୁସି ଲାଗଲା। ଆଉ ଯେହେତୁ 8 ଦିନ ହିଁ ହଉଛେ, କୀର୍ତ୍ତନ ଜଗତରେ ନୂଆ ଏ, ବହୁତ କିଛି ଶିଖବାର୍ ପଡ଼ବା, ବହୁତ କିଛି ସାଧନା କରବାର୍ ପଡ଼ବା, ତେବେ ଯାଇକି ଯେନ୍ ଯେ ଟିକେ ଟିକେ ଯେନ୍ ହଁ ନି ହଉଛେ କେଁ, ଏ ଟଣ୍ଟିଟା ଏଟାକେ ରେତି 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 ରଗମା ବେଲେ ଆଉ ଟିକେ ଫୁଟବା।
ହଁ। ହୁଁ। ହୁଁ।
ଟିକେ ସରଗମ ଅଭ୍ୟାସ କର୍ମା, ଗୁରୁମାନଙ୍କର ପାଖେ ଏନ୍ତା ରହି ରହିକରି ପୁରା ଲୟ ଗୋଟେ ଏକ ଚିତ୍ତ ଏକ ଲୟରେ ଆମେ ଶିଖ୍ମା।
ହଁ। ହୁଁ। ହୁଁ।
ଆଉ ସବୁବେଳେ ସବୁ ସମୟରେ ପ୍ରାୟ ଯେତିକି କୀର୍ତ୍ତନ ଭକ୍ତମାନେ ବାହାରୁଛନ୍, ନୂଆ ନୂଆ ଗୀତ ଶିଖୁଛନ୍, ଗୋଟେ ହିଁ କଥା କହେସି ସବୁ ସମୟାଥି ଯେ সবাই একদিন যাবে চলে, তোমার ফেলে নানা স্থলে, গুরু কিন্তু থাকবে সদা তোমার কাছে কাছে। ଏଇଟା ଗୋଟେ ବଙ୍ଗାଳର ଗୋଟେ କହାବତ ଅଛି ଯେ ସମସ୍ତେ ଦିନେ ନା ଦିନେ ଚାଲିଯିବେ, ତମକେ ଚାହିଁ ଚାହିଁ ବି ଫିକି ଦେଇ ପାରବେ, କିନ୍ତୁ ଗୁରୁ ଗୋଟେ ଏନ୍ତା ମଣିଷ ଯେ କି ସଦା ସର୍ବଦା ସବୁବେଳେ ସୁଖେ ଦୁଃଖେ ତମର ସାଙ୍ଗେ ତମର ପଛେ ପଛେ ହିଁ ଥିବେ।
ହୁଁ। ହଁ। ହୁଁ।
ତାର ଅର୍ଥ ହିଁ ଏଇଟା। ତ ସେଥିଲାଗି ବୋଲି ତ କୌଣସି ଜିନିଷ ଆରମ୍ଭ କରବାର ପୂର୍ବରୁ ଗୁରୁ ବନ୍ଦନା କରାଯାଏସି, ହେ କି ନି ସେ?
ହୁଁ।
ବହୁତ ଖୁସି ଲାଗୁଛି। ଆଉ ଦର୍ଶକ ବନ୍ଧୁ, ଆଜିର ଏଇ କାର୍ଯ୍ୟକ୍ରମଟା କେନ୍ତା ଲାଗୁଛି ଆପଣ ନିହାତି କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗୁଛି, ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କଲା ବେଲକେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇକି ରଖିଥିବେ, ଯେତେବେଲେ ବି ଆମେ ଏଇ ପ୍ରକାର ନୂଆ ନୂଆ ଜିନିଷ ଦେଖାମୁ, ନୂଆ ନୂଆ କଳାକାର ଦେଖାମୁ, ନୂଆ ନୂଆ କୀର୍ତ୍ତନ ଭକ୍ତକେ ଦେଖାମୁ, ଆପଣମାନଙ୍କର ପାସ୍କେ ନୋଟିଫିକେସନଟା ପହଞ୍ଚି ଯାଉଥିବା। କିନ୍ତୁ ପ୍ରୋଗ୍ରାମକେ ଆମେ ଶେଷ କର୍ମା, ଯିମା ହେଲେ ଭୁଲି ଯାଇଛୁ ଗୋଟେ କଥାଟେ, ଦର୍ଶକ ଟିକେ ନଚେଇ କରି ଯିମା କାହିଁକି ସେ ଏନ୍ତା ଗୀତଟେ ହଉ ଯେନ୍ ଗୀତରେ କି ଆମର ଦର୍ଶକ ଟିକେ ଭରପୁର ମାତ୍ରାରେ ନାଚିବେ, ତାପରେ ପ୍ରୋଗ୍ରାମକେ ଶେଷ କର୍ମା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। बोल भाई प्रेम से।
ରାଧେ ଶ୍ୟାମ।
ହେ ବରଷା ଟିକେ ରହିଯା, ହେ ପବନ ଟିକେ ଥମିଯା, ହେ ବରଷା ଟିକେ ରହିଯା, ହେ ପବନ ଟିକେ ଥମିଯା। କଳା ମେଘ ଉଡ଼ିଯିବ, ଯମୁନା ଶୁଖିଯିବ, କଳା ମେଘ ଉଡ଼ିଯିବ, ଯମୁନା ଶୁଖିଯିବ। ଅନ୍ତକାଳେ ହୋଇଥିବ କାହ୍ନୁ ନିଜର, ଧନ ମୋ ଯାଉଛି ଗୋପପୁର, ଧନ ମୋ ଯାଉଛି ଗୋପପୁର। ହେ ବରଷା ଟିକେ ରହିଯା, ହେ ପବନ ଟିକେ ଥମିଯା। ହସ୍ତରେ ପକେଇ ମୁଣ୍ଡରେ ବହି, ଧନ ମୋ ଯାଉଛି ଦେଖିବୁ ରାଇ। ହସ୍ତରେ ପକେଇ ମୁଣ୍ଡରେ ବହି, ଧନ ମୋ ଯାଉଛି ଦେଖିବୁ ରାଇ। ପ୍ରଭୁଙ୍କୁ ଚାହିଁଛି ସେ ନନ୍ଦରାଜ, ଅତି ଯତନରେ ବଢ଼ାଇ ଦିଅ। ପ୍ରଭୁଙ୍କୁ ଚାହିଁଛି ସେ ନନ୍ଦରାଜ, ଅତି ଯତନରେ ବଢ଼ାଇ ଦିଅ। କଳା ମେଘ ଉଡ଼ିଯିବ, ଯମୁନା ଶୁଖିଯିବ, କଳା ମେଘ ଉଡ଼ିଯିବ, ଯମୁନା ଶୁଖିଯିବ। ଅନ୍ତକାଳେ ହୋଇଥିବ କାହ୍ନୁ ନିଜର, ଧନ ମୋ ଯାଉଛି ଗୋପପୁର, ଧନ ମୋ ଯାଉଛି ଗୋପପୁର। ହେ ବରଷା ଟିକେ ରହିଯା, ହେ ପବନ ଟିକେ ଥମିଯା, ହେ ବରଷା ଟିକେ ରହିଯା, ହେ ପବନ ଟିକେ ଥମିଯା।
ବହୁତ ସୁନ୍ଦର ଲାଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଟିକେ ଶେଷ ତ କରିଦେଲାନ, ବାକି ଅଡ଼ିଏନ୍ସ ଟିକେ ପଚରେଇ ଦଉଁ ଯେ କେନ୍ତା ଲାଗଲା ଆମର ଗୀତ ଯେ।
ଜୟ।
ପଚରା ଟିକେ।
ମୋର୍ ଗୀତ କେନ୍ତା ଲାଗଲା ଆପଣମାନେ ସମସ୍ତେ କମେଣ୍ଟରେ ଜଣାବେ।
ନିଶ୍ଚୟ ଜଣାବେ।
ନିଶ୍ଚୟ ଜଣାବେ।
ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ। ସେତିକି ବେଳ ତକ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର।
ଜୁହାର।
ଜୟ ମା ସମଲେଇ।
ଜୟ ମା ସମଲେଇ।